ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ, ନମସ୍କାର। ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାହିଁକିନା ଆଜି ମାନେ ଦିନସାରା ତ ଜାଣିଥିବେ, ଯେହେତୁ ଆମର ତ ଅଛି ମାନେ ପୂଜା, ତ ପଣା ସଂକ୍ରାନ୍ତିରେ ଆମର ପୂଜା ହୁଏ। ତ ଯେହେତୁ ଗୋଟେ ଆଜି ତ ଦିନସାରା ଆମର ବହୁତ ସାରା କାମ ଥିଲା, ତ ସେଗୁଡ଼ା ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିନଥିଲି। ତ ଗତ ବର୍ଷ ଯେଉଁ ପଣା ସଂକ୍ରାନ୍ତିର ସେ କିଛି କିଛି ମୁଁ ସେୟାର କରିଛି। ତ କ'ଣ ହେଇଛି କି ଆମର ଯେମିତି ଯେଉଁ ପୂଜା ହୁଏ, ତ କିଛି ଅରୁଆ ଚାଉଳ ଭଜା ହେଇକି ନୂଆ କଢ଼େଇରେ ହିଁ କେବଳ ସେଇଟା ଭଜା ହୁଏ। ତାପରେ ସେଇଟା ପୂଜା ହୁଏ। ତ ଗୁଣ୍ଡ କରିକି ତାକୁ ପୂଜା ହୁଏ। ସେଇଟା କେବଳ ଆମର ଚଉରା ମୂଳରେ ହିଁ ହୁଏ। ତ ଯିଏ ଘରର ମୁଖ୍ୟ ଥାଆନ୍ତି, ତ ସିଏ ହିଁ କେବଳ ପୂଜା କରନ୍ତି। ତ ସିଏ ନଥିଲେ ତାଙ୍କ ପୁଅ, ବଡ଼ ପୁଅ, ଯିଏ ବଡ଼ ପୁଅ ସିଏ ବି ପୂଜା କରନ୍ତି। ତ ଘର ଦ୍ୱାର ସବୁ ଲିପାଲିପି ହେଲା, ପୂଜା ପଣା ସବୁ ହେଲା। ତ ମୁଁ ଆଉ ମାନେ ଏତେ ବ୍ୟସ୍ତରେ ମୁଁ ଆଉ କିଛି ବି ସେମିତି ଭିଡ଼ିଓ କରିନି। ଏତେ ଜୋରରେ ଖରା ବି ହେଉଥିଲା ନା, ତ ସେତେବେଳେ ମୁଁ କିଛି ବି ଆଉ ସେୟାର କରିପାରିଲିନି। ମାନେ ମୁଁ ଚାହେଁ ଯେତେ ଜଲ୍ଦି ମୋର କାମଟା ସରିବ, ମୋ ପାଇଁ ଟିକେ ଭଲ। ସବୁ କରିଦେଲି, ଯେତିକି ସବୁ ପୂଜା ଜିନିଷ, ଫୁଲ ଆଣିକି, ମାନେ ମହୁଲ, ଚାହାର ଆଉ କ'ଣ କି ଆମ୍ବ, ତ ସେଗୁଡ଼ା ଆମର ଆଗରୁ ଶାଳରେ ପଡ଼ିଥାଏ, କିନ୍ତୁ ସେଗୁଡ଼ା ଘରେ ପଡ଼ିନଥାଏ। ତ ଘରେ ନ ପଡ଼ିବା ପର୍ଯ୍ୟନ୍ତ ଆମର କେହି ଆମ୍ବ ଖାଆନ୍ତିନି। ମାନେ ଗଛରେ ଫଳିଥିବ କିନ୍ତୁ ତଳେ ପଡ଼ିଯାଉଥିବ, କିନ୍ତୁ କେହି ଅନେଇବେ ନାହିଁ ସେ ଆମ୍ବକୁ, କାହିଁକିନା ତ ସେଇଟା ଆମର ଆଗରୁ ହିଁ ଅଛି। ତ ପୂଜାରୁ ସମସ୍ତଙ୍କର ଅଛି। ତ ସେଥିପାଇଁ ଆମ ପଣା ସଂକ୍ରାନ୍ତି ପରେ ହିଁ, ପୂଜା ସରିଲା ପରେ ସେଟା କେବଳ ଖିଆ ହୁଏ। ଆଉ ତ ଆମ୍ବ ଖିଆ ହୁଏ, କିନ୍ତୁ ମହୁଲଟା ଆଗରୁ କୁଳେଇକି ଆଣିଥାନ୍ତି। କିନ୍ତୁ ସେଇଟା ଆଣିଲା ପରେ ବି ତ ତାକୁ ଖଳା ପଟେ ନେଇକି ଶୁଖାନ୍ତି। ତ ଶୁଖି ସାରିଲା ପରେ ଆଣିକି ମାନେ ଘର ଭିତରକୁ ବି ରଖିବେନି, ତ ବାହାରେ ଏମିତି କିଛି ଗୋଟେ ଯେଉଁଠି ପୂଜା ହେଉନଥିବ, ତ ସେମିତି ଘରେ କେବଳ ମହୁଲ ଫହୁଲ ସବୁ ରଖା ହୁଏ। ତ ସେଇଟା କେବଳ ଘର ଭିତରକୁ ଆଣନ୍ତିନି, ତ ସେଇଟା ପୂଜା ହେଇନଥାଏ ନା। ତ ଆଜିଠୁ ମାନେ ଘର ଭିତରେ ସବୁ ପଶିବ, ଆମ୍ବ ପଶିବ, ମହୁଲ ପଶିବ, ତ ସବୁ ପଶିବ, କାହିଁକିନା ସେଇଟା କେବଳ ଆମର ଗୋଟେ ଆଗରୁ ହିଁ ଅଛି, ତ ପରମ୍ପରାରୁ ହିଁ ସେଇଟା ଆମର ଅଛି। ତ ପୂଜା ନହେଲେ ସେଇଟା କୌଣସି ଜିନିଷ ଘରେ ଆଲାତ ନାହିଁ ତାର ରଖିବା ପାଇଁ ହିଁ। ତ ଆଜି କେବଳ ପୂଜା ହେଇଗଲା, ତ ଆଜିଠୁ ଆମ୍ବ ଖିଆ ହେବ। ତ ସେଇଥିପାଇଁ ମୁଁ ବହୁତ ବ୍ୟସ୍ତରେ ବି ଆଉ ମୁଁ କିଛି ଭିଡ଼ିଓ କରିନି। ତ ଯେତିକି ସବୁ ଜିନିଷ ଆଣିକି ବାପାଙ୍କୁ ମୁଇଁ ଦେଲେ। ଆମର ପୂଜା ହେଲା 10ଟା ବେଳକୁ। 10ଟା ବେଳକୁ ଫେଣି ଯେଉଁଟାକି ମାନେ ସକାଳୁ ମାନେ ପାଣି ଠୋପେ ପିଇନଥିବ, ସେତିକି ସବୁ ଜିନିଷ, ପୂଜା ଜିନିଷ ସାମଗ୍ରୀ ସବୁ ଯୋଗାଡ଼ କରି ସାରିଲା ପରେ ହିଁ କେବଳ ପୂଜା ସରିଲା ପରେ ସେଠି ଚଉରା ପାଖରେ ମୁଣ୍ଡିଆ ମାରିକି ତାପରେ ଧୂପ ଚାରି ସାଇଡ଼୍ ବୁଲାଇଲା ପରେ ତାପରେ କି ଖାଆନ୍ତି। ଆଉ ଭୋଗ ଖାଇସାରିଲା ପରେ ଭାତ ଖାଆନ୍ତି। ରୁମ୍ ଭିତରେ ଏତେ ଗରମ ହେଉଛି, ପ୍ରବଳ ଗରମ ହେଉଛି। ମାନେ ବାହାରକୁ ଗଲା ପରେ ମୁହଁର ଯେଉଁ ସବୁ ଝାଳ ପୁରା ଶୁଖି ଯାଉଛି। ରୁମ୍ ଭିତରକୁ ଆସିଲା ପରେ ମାନେ ପୁରା ପ୍ରବଳ ଝାଳ ହେଉଛି, କାହିଁକିନା ମୁଁ ଫ୍ୟାନ୍ ତଳେ ବସିଛି, ତଥାପି ମାନେ ବହୁତ ଗରମ ହେଉଛି। ତ ଚାଲନ୍ତୁ ଏବେ ଯିବା ବାରିପଟେ। ଟାଇମ୍ ବି ଆସିକି ହେଇଗଲାଣି କେତେଟା କି 5ଟା 32 ହେଇଗଲାଣି। ତ ଝିଅ ଯିବ 6:30 ବେଳକୁ ଟ୍ୟୁସନ୍, ତ 6ଟା 20ରୁ ସେ ବାହାରେ ଘରୁ। ତ ତା ପାଇଁ କିଛି ପୁଣି ଖାଇବା ବ୍ୟବସ୍ଥା କରିବି। ଆଜି ସେ ଶୋଇ ଉଠିକି 3ଟା ବେଳକୁ ସେ ଭାତ ବି ଖାଇନି। ତ ସେ ଯାହା ପଣା ପିଇଛି, ଆଜି ଦିନ ସାରା ସେ ଖାଲି ପଣା ହିଁ ପିଇଛି, ସେ ଭାତ ବି ଖାଇନି ଟୋଟାଲି। ତ ତା ପାଇଁ ଏବେ ଗୋଟେ ତେଲରେ ଗୋଟେ ବାଇଗଣଟେ ଗଡ଼େଇବି, ତାପରେ ତାକୁ ଭାତ ଦେବି ଖାଇବା ପାଇଁ, ତାକୁ ରେଡ଼ି କରିବି, ଟ୍ୟୁସନ୍ ପଠେଇବି। ତ ସେ ଯାଇଛି ଆମ ପୁରୁଣା ଘର ଗୋଟେ ବୁଲିବା ପାଇଁ ସାଇକେଲ ନେଇକି। ତ ଚାଲନ୍ତୁ, ସେ ଆସିବା ପୂର୍ବରୁ ମୁଁ ବାରିପଟେ ଯିବି। ବାରିପଟେ ଯାଇକି ଆଉ ଗୋଟେ କିଛି ଗଛରେ ମୁଁ ପାଣି ଦେଇଦେବି। ତାପରେ ସେତିକି ଭିତରେ ମୁଁ ଟାଇମ୍ ଭିତରେ ମୁଁ ପଳେଇ ଆସିବି। ପୁରା ଭୋର ଭୋର ଅନ୍ଧାର। ଏତିକି ସବୁ ବାସନ ଆଣିକି ଥୋଇଛି, ତାକୁ ପୁଣି ମଜାମଜି କରିବି। ଇଏ ଦେଖନ୍ତୁ, ମୋ ବାରିପଟେ କ'ଣ କ'ଣ ସବୁ ଲଗେଇଛି ମୁଁ। ୱାଓ, କି ସୁନ୍ଦର ଗୋଟେ ଭଣ୍ଡାଟେ ବାଚିଛି, ପୁରା ୟେଲୋ ୟେଲୋ ଦୁଇଟା, ଗୋଟେ ପୁରା ହଳଦିଆ ହେଇଯାଇଛି ଆଉ ଗୋଟେ ପୁରା ଫିକା ଫିକା ଟିକେ ଅଛି। ପୁରା ଟେଷ୍ଟି ଲାଗିବ। ଇଏ ଦେଖନ୍ତୁ, ମୁଁ ଗେଣ୍ଡୁ ଗେଣ୍ଡୁ ଗଛ ଲଗେଇଛି। ତ ଡ୍ରମ୍ରେ ତ ପାଣି ନାହିଁ। ଗୋଟିଏ ପମ୍ପ ଚଲେଇବା ପାଇଁ ପଡ଼ିବ, ତାପରେ ଗଛରେ ପାଣି ସବୁ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ମଞ୍ଜି ପକେଇଥିଲି, ତ ବରଗଡ଼ି ମଞ୍ଜି ଯେଉଁ ପକେଇଥିଲି, ତ ସେଗୁଡ଼ା ଅଲରେଡ଼ି ହେଇଗଲାଣି, ସବୁଠୁ ପ୍ରାୟତଃ ବାହାରି ଯାଇଛି। ଗୋଟେ କାକୁଡ଼ି ଦେଇଥିଲି, କାକୁଡ଼ି ବି ହେଇଯାଇଛି। ଏବେ ପ୍ରବଳ ଖରା ହେଉଛି ନା, ତ ସେଇଥିପାଇଁ ଡେଲି ଡେଲି ପାଣି ଦେବା ପାଇଁ ପଡ଼ୁଛି। ଏପଟେ ଭେଣ୍ଡି ଦେଇଥିଲି, ଭେଣ୍ଡି ବି ହେଇଗଲାଣି। ଛୋଟ ଭେଣ୍ଡି ମଞ୍ଜି ପୋତିଛି। ତ ଏଇପଟେ ଭେଣ୍ଡି ଦେଖନ୍ତୁ, ଗଛ ହେଇଯାଇଛି ପୁରା। ତ ଭେଣ୍ଡି ଏବେ ଫଳୁଛି। ଇଏ ଦେଖନ୍ତୁ କେତେ କୁନ୍ଦୁରି।
ପ୍ରବଳ କୁନ୍ଦୁରି ହେଇଛି। କୁନ୍ଦୁରି କିନ୍ତୁ ପ୍ରବଳ ହେଇଛି, କିଛି ହଉ ନ ହଉ କିନ୍ତୁ କୁନ୍ଦୁରିଟା ପ୍ରବଳ ହେଇଛି। ତାପରେ ଭେଣ୍ଡି ବି ଏବେ ଫଳୁଛି ଗୋଟି ଗୋଟିକି। ତ ଦେଖନ୍ତୁ, ଏ ଛୋଟ ହେଇଛି ଭେଣ୍ଡିଟି। ତ ଆଜି ତୋଳିକି ନେଇଥିଲୁ, ଆଜି ତୋଳିକି ନେଇଥିଲୁ ଏଇଠୁ। ମୁଁ କାଟିକି ନିଏ, ମୁଁ ବ୍ଲେଡ଼ ପାତ୍ର କାଟିକି ନିଏ, କାହିଁକିନା ଯଦି ଏମିତି ଖୁଣ୍ଟିଲା ବେଳକୁ ଗଛଟା ହଲିଯାଏ ନା, ତ ସେଇଥିପାଇଁ ମୁଁ କାଟିକି ନିଏ ବ୍ଲେଡ଼ରେ। ୱାଓ, କି କୁନ୍ଦୁରି! ଇଏ ହେଉଛି ଛୋଟ କୁନ୍ଦୁରି, କାହିଁକିନା ଛୋଟ କୁନ୍ଦୁରି ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗେ। ଛୋଟ କୁନ୍ଦୁରି ଯେଉଁଟାକି ମାନେ ସମସ୍ତେ ଖାଇପାରିବେ। ତ କୁହନ୍ତିନି କି ଛୋଟ ଛୁଆ ମା ଯେଉଁ ବଡ଼ କୁନ୍ଦୁରି ଖାଆନ୍ତିନି, ତ କ'ଣ ପାଇଁ ମୁଁ ବି ଜାଣିନି, କିନ୍ତୁ କୁହନ୍ତି ଯାହା ମୁଁ ଶୁଣିଛି। ତ ଛୋଟ କୁନ୍ଦୁରି ଛୋଟ ଛୁଆଙ୍କ ମା ବି ଖାଇଲେ ବି ଚଳିବ ସମସ୍ତେ। ସେଇଥିପାଇଁ ମୁଁ କହୁଛି ସମସ୍ତେ ବି ଖାଇପାରିବେ କୁନ୍ଦୁରି, ଛୋଟ କୁନ୍ଦୁରି। ତ କୁନ୍ଦୁରି ଲତାଟା ବହୁତ ବଢ଼ିଆ ହେଇଛି। ତ ପ୍ରାୟତଃ ଆଜି ଯଦି ମୁଁ ଏତିକି ତୋଳିବି, ଆଉ 3-4 ଦିନ ପରେ ଆହୁରି ଏତିକି ବାହାରିବ। ତ ମୁଁ ତୋଳିନି ଏଗୁଡ଼ା, କାଲି ସକାଳେ ତୋଳିକି ନେଇଯିବା, ଆଜି ତୋଳିବାନି। ବିଶେଷ ଆଉ ମୁଁ ଗପିବିନି, କାହିଁକିନା ଯେତିକି ବି ପାଣି ଅଛି ମୁଁ ଏଇ ଡ୍ରମ୍ରୁ କାଢ଼ି କାଢ଼ି ଏବେ ଦେଇଦେବି। ତ କରେଣ୍ଟ ବି ନାହିଁ। ତ ମୁଁ ସେପଟେ ଦେଖିକି ଆସିଲି, ମୁଁ ଏବେ ଫ୍ୟାନ୍ ତଳେ ବସିଥିଲି, ଦେଖିକି ଆସିଲି କରେଣ୍ଟ ଅଛି। କିନ୍ତୁ ଏବେ ମୁଁ ଦେଖିଲି ଝରକା ସାଇଡ଼୍ରୁ, ମୁଁ ଏପଟେ କରେଣ୍ଟ ଦେଇଥିଲି ନା, ବଲ୍ ଜଳୁଥିଲା। ତ ଏବେ କରେଣ୍ଟ ନାହିଁ। ତ ଯେତିକି ପାଣି ଅଛି ମୁଁ କିଛି କିଛି ପାଣି ନେଇକି ମୁଁ ଗଛ ମୂଳରେ ଢାଳିଦିଏ, କାହିଁକିନା ସେତେବେଳକୁ ନହେଲେ ବହୁତ ଲେଟ୍ ବି ହେଇଯିବ। ତ ଝିଅର ଟ୍ୟୁସନ୍ ଟାଇମ୍ ହେଇଯିବ, ସେମିତିରେ ଯାଇପାରିବନି। ତ ମୁଁ ଯାଉଛି ଆଉ ପାଣିଟାକୁ ନେଇକି ଢାଳିଦିଏ। ତ ସାଙ୍ଗମାନେ, ବାରିପଟେ ତ ଗଛରେ ସବୁ ପାଣି ଦେଇକି ମୁଁ ପଳେଇ ଆସିଲିଣି ଘର ପଟେ। ତ କାହିଁକିନା ତ ଏଇଠି ମୁଁ ଦେଇଦେଇଛି ଏବେ ବାଇଗଣ ତାୱାରେ ଦେଇଦେଇଛି। ତ ଝିଅ ବି ଅଲରେଡ଼ି ସାପୁଆରୁ ପଳେଇ ଆସିଲାଣି, ଆମ ପୁରୁଣା ଘରକୁ ସେ ଅଲରେଡ଼ି ଆସିସାରିଲାଣି। ମାନେ ସାପୁଆ କହିଲେ ଆପଣ ବୁଝିପାରିବେନି, ତ ସେଥିପାଇଁ ପୁରୁଣା ଘର କହିଦେଲି। ତ 6ଟା ହେବା ପାଇଁ ଆଉ 5 ମିନିଟ୍ ବାକି ଅଛି। ତାକୁ ଖାଇବା ପାଇଁ ଦେବି, ତା ହେୟାର ଷ୍ଟାଇଲ୍ ଟିକେ କରିଦେବି, ତାପରେ ତା ଗୋଟେ ବଟଲରେ ପାଣି ଫୁଲ୍ କରିବି। ପଠେଇଲା ପରେ ମୋର ବାକି କାମ ଯାହା ସବୁ କରିବି। ତ ଦିନ ବେଳକୁ କହିଲା କ'ଣ କି ଆଜି ମୁଁ ଯେତେବେଳକୁ ମାନେ ପୂଜାରେ ମୁଁ ବ୍ୟସ୍ତ ରହିଯାଇଥିଲି, ତ ସେଇଥିପାଇଁ ଆଜି ମୁଁ 11:30 ବେଳକୁ ଭାତ ବସେଇଲି। ତ ଦେଖନ୍ତୁ, ଭାତ ବି ମୋର ପ୍ରବଳ ଅଛି। ଏବେ ଆଉ ଭାତ ରୋଷେଇ କରିବିନି, କାହିଁକିନା ଏବେ ତରକାରୀ ହେବ ଆଉ ରୁଟି ହେବ। ତ ମିଲମିକର ତ ନାହିଁ, ସରିଯାଇଛି। ବାପା ଯିବେ ଯେତେବେଳକୁ ଟ୍ୟୁସନ୍କୁ ଛାଡ଼ିବା ପାଇଁ ଝିଅକୁ, ତ ମୁଁ ମିଲମିକର ଆଳୁ କଷା ହେବ ଆଉ ଯେଉଁ ରୁଟି ହେବ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଝିଅର ବାଇଗଣ ଗଡ଼େଇଲେ ତାର ବହୁତ ପସନ୍ଦ। ରସୁଣ ସୋରିଷ ତେଲ ଦେଇକି ପୁରା ଦଳା ହେଇଥିବ। ତାକୁ ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ଭାତ ଦେଇନଥାନ୍ତି, ତ କାହିଁକିନା ସେ 4ଟା ବେଳକୁ ଆଜି ଖାଇନି ନା, ତ ତାକୁ ଭୋକ କରିବ। ନହେଲେ ମୁଁ ତାକୁ ସନ୍ଧ୍ୟାବେଳକୁ ଭାତ ଦିଏନି, ଜଳଖିଆ ତାକୁ ଇପି ନହେଲେ ସିମେଇ ଉପମା କରିକି ମୁଁ ଦେଇଦିଏ। ତ ଆଜି ସେ 4ଟା ବେଳକୁ ଖାଇନି, ସେ ଆସିବ 8:30 ବେଳକୁ। ତ 8:30 ବେଳକୁ ଟ୍ୟୁସନ୍ ଛୁଟି ହେବ, ତ ଘରକୁ ପହଞ୍ଚିଲା ବେଳକୁ 45 ହେଇଯାଏ, 8:45 ହେଇଯାଏ। ସାଇକେଲରେ ଆସେ ତ 10-15 ମିନିଟ୍ ଲାଗେ, ଯଦି ବାଇକ୍ରେ ଆସେ ତ 5 ମିନିଟ୍ ଲାଗେ। ତ ସେଥିପାଇଁ ମୁଁ ତାକୁ ଏବେ ଦେଉଛି ଖାଇବା ପାଇଁ ଭାତ, ନହେଲେ ସନ୍ଧ୍ୟା ଟାଇମ୍ରେ ଭାତ ମୁଁ ଦେଇନି ତାକୁ। ଏତେ ଜୋର ଗରମ ହେଉଛି। ଝିଅ ଏବେ ଟ୍ୟୁସନ୍ ଗଲା, ଟାଇମ୍ ଆସିକି 6:30 ହେଲା, ତାକୁ ମୁଁ ଟ୍ୟୁସନ୍ ପଠେଇଦେଲି। ଓହୋ, ଏବେ ଘରେ ପୁରା ମୁଁ ଏକା, ବାପା ଯାଇଛନ୍ତି ଛାଡ଼ିବା ପାଇଁ ତାକୁ, ଯାଉଛନ୍ତି ସେପଟେ। ତ ଅନ୍ଧାର କିଛି ଦେଖାଯାଉନି। ସ୍କୁଟିଟା ବେଳେବେଳେ ଷ୍ଟାର୍ଟ ହେଉଛି, ବେଳେବେଳେ ଷ୍ଟାର୍ଟ ହେଉନି ନା। ଗୋଟେ ବାହାରେ ବସିବା, କାହିଁକିନା ଏତେ ଜୋରେ ଗରମ ହେଉଛି, ଗଛ ପତ୍ର ଟୋଟାଲି ହଲୁନି। ଟିପୁକୁ ପୁରା ଗରମ, ସେ ପୁରା ଆରାମସେ ଶୋଇଛି। ଟିପୁ, କ'ଣ ତୋତେ ନିଦ ପ୍ରବଳ କି? ବାରିପଟ କବାଟ ଲଗେଇଦେବା। କାହିଁକିନା ସେ ପଡ଼ିଆରେ ଲାଇଟ୍ରେ ଦେଖିପାରୁଥିବେ, ଫକ୍ସରେ, ତ ବାଇକ୍ ଫକ୍ସରେ ଦେଖିପାରୁଥିବେ କେତିକି ସବୁ ଗାଈ ବଳଦ ଆସିକି ବାରିପଟେ ସବୁ ପଶିଯାଆନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ସୋୟାବିନ୍ ଏବେ ତେଲରେ ଭଜା କରୁଛି, କାହିଁକିନା ପ୍ରଥମେ ତାକୁ ଗରମ ପାଣିରେ ମୁଁ ତାକୁ ବତୁରେଇ ଦେଲି, ତାପରେ ତାକୁ ପୁରା ଚିପୁଡ଼ିକି ଏବେ ତେଲରେ ତାକୁ ଭଜା କରୁଛି। ଏପଟେ ମସଲା ବି ପୁରା ରେଡ଼ି। ଆଉ ଇଏ ହେଉଛି ଆଳୁ। ଦେଖନ୍ତୁ, ଆଳୁକୁ ବର୍ତ୍ତମାନ ପୁରା ସିଝେଇ ଦେଇଛି। ଏବେ ତାକୁ ଚୋପା ପୁରା ଭଲ ଭାବରେ ଛଡ଼େଇଦେବା, ତାପରେ ମସଲା କଷିକି ସୋୟାବିନ୍ ଆଳୁ କଷା କରିବା। ବର୍ତ୍ତମାନ ଏବେ କରେଣ୍ଟ କଟିଗଲା।
ମସଲା ଯେତେବେଳେ ତେଲରେ ଛଡ଼ା ହୁଏ, ଯେଉଁ ଗୋଟେ ଆୱାଜ ହୁଏନି କି, ଯେଉଁ ଗୋଟେ ସାଉଣ୍ଡ ହୁଏନି କି, ଛେଙ୍ଗ ନା କେମିତି, ସେଇ ଦେଖନ୍ତୁ, ତା ବାସ୍ନା ମୋତେ ବହୁତ ବଢ଼ିଆ ଲାଗେ। ମସଲା ତ ହେଇଗଲା। ମୁଁ ଏବେ ସେଠି ସୋୟାବିନ୍ ଆଉ ଆଳୁ ଛାଡ଼ି ଦେଇଛି। ଚାଲନ୍ତୁ ଏବେ ବନେଇବା ରୁଟି। କେବଳ 2-3ଟା ହିଁ ରୁଟି ହେବ। ଏବେ ପଡ଼ିବ ଲୁଣ। ବାପା ଏବେ ଗଲେ ଝିଅକୁ ଆଣିବା ପାଇଁ। ଟାଇମ୍ ବି ଆସିକି ହେଇଗଲାଣି 8:30। ତ 8:25 ହେଇଛି। ମାନେ ଏତେ ଜୋର ଗରମ ହେଉଛି, ରୁମ୍ ଭିତରେ ରହିହେଉନି। ମୁଁ ଯେତେ ଜଲ୍ଦି ରୋଷେଇ ସାରି ବାହାରକୁ ଯିବି। ଭିଡ଼ିଓଟି ଏଣ୍ଡ ହେବ ତ ଫେଣି ଏଡ଼ିଟିଂ ହେବ, କେବଳ ଆପଣମାନଙ୍କ ପାଇଁ। ମୁଁ ଏବେ ପବ୍ଲିକ୍ କଲେ ଆପଣମାନେ ଦେଖିବେ। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଭିଡ଼ିଓ ଏଡ଼ିଟିଂ କରିବି। ବର୍ତ୍ତମାନ ଏବେ ଫୁଟୁଛି। ତରକାରୀ ବର୍ତ୍ତମାନ ହେଇଗଲା। ଏବେ ବସିଗଲା ତାୱା। ତ ଏବେ ହେବ ରୁଟି। ରୁଟି ସେକା ହେବ। ଓହୋ, କି ଗରମ ହେଉଛି! ତ ଚାରି ସାଇଡ଼୍ରେ ଗୋଟେ ଗୋଟେ ତାଟିଆ, କେଉଁଠି ଗୋଟେ ଗିନା, ସେମିତି ପୁରା ଥୁଆ ହେଇଛି। ଟେବୁଲରେ ବି ଦେଖନ୍ତୁ, ପୁରା ଚାରି ସାଇଡ଼୍ ପୁରା ଜିନିଷ ଥୁଆ ହେଇଛି। କାହିଁକିନା ରୋଷେଇ ସରିଲା ପରେ ତାକୁ ପୁରା ସାଇଜ୍କି ଥୋଇବି, ନହେଲେ ମୋତେ ବି ଭଲ ଲାଗିବନି। ଯଦି ଜିନିଷ ଏଇଠି ଗୋଟେ ସେଇଠି ଗୋଟେ ପଡ଼ିଥିବ, ମୋତେ ଟୋଟାଲି ଭଲ ହିଁ ଲାଗିବନି। ଏ ଚେୟାରଟାକୁ ପାଖକୁ ନେଲେ ମୋତେ ଶୁଭ। ତ ସାଙ୍ଗମାନେ, ରୋଷେଇ ତ ମୋର ପୁରା ସରିଗଲା। ଏବେ ଆସିକି ଆଉଥରେ ମୁଁ ବାହାର ଘରକୁ ପଳେଇ ଆସିଛି। ତ ବାପା ଯାଇଛନ୍ତି ଏବେ ଝିଅକୁ ଆଣିବା ପାଇଁ। ତ ଟାଇମ୍ ଆସିକି ଗଲାଣି 8:40। ତ ଝିଅ ବର୍ତ୍ତମାନ ଆସିବ। ମୋ ମୁହଁଟା ଦେଖାଯାଉନି ନା, କେତେ ଗରମ ହେଉଛି। ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।